मैं एक ब्राह्मण फैमिली से हूँ।
ପ୍ରେଜ୍ ଲର୍ଡ, ନମସ୍କାର ମୋର ପ୍ରିୟମାନେ। ବ୍ରାହ୍ମଣ ପରିବାରରୁ ଜଣେ ଦିଦି ଆଉ ତାଙ୍କର ସମ୍ପୂର୍ଣ୍ଣ ପରିବାର କେମିତି ପ୍ରଭୁ ଯୀଶୁଙ୍କୁ ଜାଣିଲା ଆଉ କେମିତି ଉଦ୍ଧାର ଓ ପରିତ୍ରାଣ ପାଇଲା, ତାହା ଆପଣମାନଙ୍କ ସମ୍ମୁଖରେ ମୁଁ ଏଇ ଭିଡ଼ିଓରେ ଦେଖାଇବା ପାଇଁ ଯାଉଅଛି। ତାହା ପୂର୍ବେ ମୁଁ ଆପଣଙ୍କ ସମ୍ମୁଖରେ ଗୋଟେ କଥା କହିବା ପାଇଁ ଚାହେଁ। ଆପଣ ଯଦି ବ୍ରାହ୍ମଣ, ଆପଣ ଯଦି ମୁସଲିମ, ଆପଣ କୌଣସି ଧର୍ମର ଲୋକ ହୁଅନ୍ତୁ, ମୁଁ ବି ଜଣେ ଆଦିବାସୀ। ଦିନେ ମୁଁ ହିନ୍ଦୁ କହିକି ଗର୍ବ କରୁଥିଲି, କିନ୍ତୁ ସମୟ ଆସିଲା, ସତ୍ୟ ପ୍ରଭୁ ଯୀଶୁଙ୍କୁ ମୁଁ ପାଇଲି। ଧର୍ମଠାରୁ କିମ୍ବା କୌଣସି ବିଷୟ ଠାରୁ ଆପଣ ଭୟ କରନ୍ତୁ ନାହିଁ। ଆପଣ ଭୟ କରିବାର ଅଛି ଯିଏ ଆପଣଙ୍କୁ ସୃଷ୍ଟି କଲା, ଏହି ଜଗତକୁ ସୃଷ୍ଟି କଲା, ଯିଏ ଆମ ସମସ୍ତଙ୍କୁ ବିଚାର କରିବ, ତାହାଙ୍କୁ ଡରନ୍ତୁ। ଆଉ ସାହସର ସହିତ ଆପଣ ଚର୍ଚ୍ଚ ଆସନ୍ତୁ, ନଚେତ୍ ଆପଣ ବାଇବଲ ପଢ଼ନ୍ତୁ, ସତ୍ୟ ପ୍ରଭୁଙ୍କୁ ପାଇଯିବେ। ତ ମୁଁ ଆପଣଙ୍କ ସମ୍ମୁଖରେ ପ୍ରଥମେ ଦିଦିଙ୍କର ସାକ୍ଷ୍ୟ ଶୁଣେଇବି, ଯିଏକି ବ୍ରାହ୍ମଣ ପରିବାର। ଆସନ୍ତୁ, ଆମେ ପ୍ରଥମେ ସାକ୍ଷ୍ୟକୁ ଶୁଣିବା, ତାପରେ ଆଗକୁ ଆମେ ଆଲୋଚନା କରିବା।
मैं एक ब्राह्मण फैमिली से हूँ और मेरे जीवन में परमेश्वर ने बहुत ही अद्भुत काम करे हैं, क्योंकि मसीह में आने से पहले हम बिल्कुल अन्य जाति थे और बहुत सारी जगहों पे जाते थे। हम इतने ज़्यादा धार्मिक थे, इतना ज़्यादा हमारा विश्वास ईश्वर के ऊपर था कि हमने कोई भी स्थान नहीं छोड़ा। हर स्थान जहां हमें कोई बोलता था, क्योंकि हमारी फैमिली के ऊपर विचक्राफ्ट का बहुत ज़्यादा प्रभाव था। बहुत ज़्यादा जादू टोनों के कारण हमारी पूरी फैमिली जो है वो डिस्टर्ब हो चुकी थी। मेरे पापा पूरी तरह नशों में जा चुके थे। मेरे घर में पूरी तरह हर टाइम क्लेश रहता था, डिस्टर्बेंस रहती थी। मैं खुद बल्कि बीमार रहती थी। जब मेरा स्कूल टाइमिंग था, स्कूलिंग कर रही थी जब मैं, उस टाइम मैं 15-15 दिन जो है बीमार रहती थी और जब रिपोर्ट्स करवाते थे, रिपोर्ट्स में कुछ नहीं आता था। मेरे को सांस लेने में बहुत दिक्कत आती थी और भी बहुत ज़्यादा कंडीशन मेरी जो है वो बिल्कुल नॉर्मल नहीं होती थी उस समय। और जहाँ पे कोई बताता था कि आप बेटी को यहाँ लेके जाओ, वहाँ लेके जाओ, तो मेरे पापा हर जगह मुझे लेके जाते थे, लेकिन कहीं से भी कुछ भी आराम नहीं था, बल्कि और भी ज़्यादा डाउन जो है मेरी सेहत हो रही थी और भी फैमिली में बहुत ज़्यादा मुश्किल हालात थे। हमारी फैमिली के ऊपर विचक्राफ्ट का बहुत ज़्यादा प्रभाव था। हमारे घर में मरे हुए पंछी गिरते थे, हमारे घर में ब्लड आता था। जैसे हम ऐसे बैठे हुए हैं, ऐसे बैठे बैठे कॉरिडोर पूरा ब्लड से भर जाता था। अगर हम नहा रहे हैं या कपड़े हमारे पूरे ब्लड से भर जाते थे।
ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଦେଖିଲେ, ତାଙ୍କ ପରିବାରରେ ଅନେକ ଶୈତାନର କାର୍ଯ୍ୟ ଥିଲା। ତାଙ୍କ ପରିବାରରେ ଅନେକ ବିପଦ ଆପଦ ସମସ୍ୟାରେ ସେମାନେ ଥିଲେ। ଅନେକ ପୂଜା ପାଠ କଲେ। ଆପଣ ଜାଣନ୍ତି, ବ୍ରାହ୍ମଣ ପରିବାରରେ ସେମାନେ ଫୁଲ୍ ଧାର୍ମିକ କାର୍ଯ୍ୟରେ ଲିପ୍ତ ଥାନ୍ତି। ଯେହେତୁ ହିନ୍ଦୁ ଧର୍ମରେ ଚାରୋଟି ବର୍ଣ୍ଣ ଅଛି, ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ। ସେମାନଙ୍କ ମଧ୍ୟରୁ ସେମାନେ ବ୍ରାହ୍ମଣ ଉଚ୍ଚ ଜାତି ଆଉ ସେମାନେ ବହୁତ ଧର୍ମକର୍ମ କରନ୍ତି, ବହୁତ ପୂଜା ପାଠ କରନ୍ତି ଆଉ ସଙ୍ଗେ ସଙ୍ଗେ ସେମାନେ ଅନେକ ଧାର୍ମିକ କାର୍ଯ୍ୟରେ ଲିପ୍ତ ଥାନ୍ତି। ଆଉ ସେଇ ବ୍ରାହ୍ମଣ ପରିବାର ସେମାନେ ଅନେକ ଦୁଃଖ, ଅନେକ କଷ୍ଟ, କ୍ଲେଶ ପାଉଥିଲେ। ଆଉ ମୁଁ ଆପଣଙ୍କ ସମ୍ମୁଖରେ ଗୋଟେ କଥା କହିବି। ଆପଣ ଯଦି ବର୍ତ୍ତମାନ ବ୍ରାହ୍ମଣ ପରିବାରର ଏ ଭିଡ଼ିଓ ଦେଖୁଅଛନ୍ତି ଆଉ ଯଦି ଆପଣଙ୍କ ପରିବାରରେ ସେମ୍ ଏଇ ପ୍ରକାର ପରିସ୍ଥିତି ଅଛି, ଆପଣ ଯୀଶୁଙ୍କୁ ଗ୍ରହଣ କରିବା ପାଇଁ ଲଜ୍ଜା କରନ୍ତୁ ନାହିଁ। ଧର୍ମ ଧର୍ମ ନାଁରେ ଲୋକମାନଙ୍କୁ ଭ୍ରାନ୍ତ କରାଯାଇଅଛି, ସତ୍ୟ ପରମେଶ୍ୱରଙ୍କ ଠାରୁ ଲୁଚେଇ ଦିଆଯାଇଅଛି। ଆଉ ଲୋକମାନେ ସତ୍ୟ ପରମେଶ୍ୱରଙ୍କ ବିଷୟରେ ବେଶୀ କଥା ହୁଅନ୍ତି ନାହିଁ, ଧର୍ମ ବିଷୟରେ କଥା ହୁଅନ୍ତି। କାରଣ ଧର୍ମ ବିଷୟରେ କଥା ହେଲେ ଲୋକମାନେ ସତ୍ୟ ପ୍ରଭୁଙ୍କ ଠାରୁ ଦୂରେ ରହିବେ। ଆପଣ ସେଇ ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ, ଯିଏ ଆପଣଙ୍କୁ ସୃଷ୍ଟି କଲା। ସେ ପ୍ରଭୁ ଯୀଶୁ ଅଟନ୍ତି। ଯୀଶୁଙ୍କ ବିଷୟରେ ଆପଣ ସେତେବେଳେ ଜାଣିବେ, ଯେତେବେଳେ ଆପଣ ବାଇବଲ ପଢ଼ିବେ। ଯୀଶୁଙ୍କ ବିଷୟରେ ଆପଣଙ୍କୁ ଅନେକ ମିଥ୍ୟା କୁହାଯାଇଛି, କିନ୍ତୁ ଆପଣ ବାଇବଲ ପଢ଼ିଲେ ଯୀଶୁଙ୍କୁ ଜାଣିବେ, ଯୀଶୁ କିଏ। ବ୍ରାହ୍ମଣ ପରିବାରରେ ସେଇ ଦିଦିମାନେ, ସେଇ ପରିବାର ଅନେକ ପୂଜା ପାଠ କଲେ, କିନ୍ତୁ ତାଙ୍କ ଜୀବନରେ ଶାନ୍ତି ନଥିଲା। ସେମାନେ ନିରାଶ ହତାଶରେ ଜୀବନ କାଟୁଥିଲେ। ଶେଷରେ ସେଇ ଦିଦି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ। ମୁଁ ଆପଣଙ୍କ ସମ୍ମୁଖରେ ଗୋଟିଏ କଥା କହିବା ପାଇଁ ଚାହେଁ। ଆପଣ ଲଜ୍ଜିତ ହୁଅନ୍ତୁ ନାହିଁ। ଯିଏ ଆପଣଙ୍କୁ ସୃଷ୍ଟି କଲା, ସେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ପାଇଁ, ଚର୍ଚ୍ଚ ଯିବା ପାଇଁ ଆପଣ ଲଜ୍ଜିତ ହୁଅନ୍ତୁ ନାହିଁ। ଯିଏ ଆପଣଙ୍କୁ ସୃଷ୍ଟି କଲେ, ତାହାଙ୍କୁ ବିଶ୍ୱାସ କରିବା ପାଇଁ ଲଜ୍ଜିତ ହୁଅନ୍ତୁ ନାହିଁ। ମୋତେ ଲୋକମାନେ କ'ଣ କହିବେ, ମୋତେ କ'ଣ ଭାବିବେ, ସେ କ'ଣ ଅନ୍ୟ ଧର୍ମକୁ ଗଲା? ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯିଏ ଆମ ସମସ୍ତଙ୍କୁ ସୃଷ୍ଟି କଲେ, ସେ ମନୁଷ୍ୟ ରୂପେ ଆମକୁ ସୃଷ୍ଟି କରିଛନ୍ତି। କୌଣସି ଧର୍ମ ଆପଣଙ୍କୁ ଦେଇନାହାନ୍ତି। ଆମମାନଙ୍କର ଯଦି ଧର୍ମ ଅଛି, ତାହା ମାନବ ଧର୍ମ। ଆମେ ମଣିଷକୁ ଚିହ୍ନିବା ଦରକାର। ପରମେଶ୍ୱର ମଣିଷକୁ ସୃଷ୍ଟି କଲେ, ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ ଏହା ସୃଷ୍ଟି କରିନାହାନ୍ତି। ପ୍ରଭୁ ଆମ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି ଆଉ ଆମେ ସେହି ସୃଷ୍ଟିକର୍ତ୍ତା ପ୍ରଭୁଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ବାଇବଲରେ ଲେଖାଯାଏ, ଜଗତରେ ଥିବା ପ୍ରତ୍ୟେକ ଲୋକଙ୍କୁ ପରମେଶ୍ୱର ଏକ ମୌକା ଦିଅନ୍ତି ଆଉ ସେହି ମୌକା ହେଲା ଯୀଶୁଙ୍କୁ ବିଶ୍ୱାସ କରିବା। ବାଇବଲରେ ଲେଖାଯାଏ, ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ 16 ପଦ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ର ଯୀଶୁଙ୍କୁ ଦାନ କଲେ, ଯୀଶୁଙ୍କୁ ଦାନ କଲେ, ଯେପରି ଯେ କେହି ଯୀଶୁଙ୍କୁ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକ ବିନଷ୍ଟ ହେବେ ନାହିଁ, ନଷ୍ଟ ହେବେ ନାହିଁ, ସେମାନେ ଅନନ୍ତ ଜୀବନ ପାଇବେ। ଅନନ୍ତ ଜୀବନ ଅର୍ଥାତ୍ ସ୍ୱର୍ଗର ଭାଗିଦାର ହେବେ। ଜଣେ ହିଁ ପରମେଶ୍ୱର ସ୍ୱର୍ଗ ଛାଡ଼ି ମୋ ପାଇଁ ଏବଂ ଆପଣଙ୍କ ପାଇଁ ଧରାପୃଷ୍ଠକୁ ଆସିଛନ୍ତି ଆଉ ତାହାଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ, ତାହାଙ୍କୁ ବିଶ୍ୱାସ କରିବା ଅନନ୍ତ ଜୀବନ ଅଟେ। ତେଣୁ ମୁଁ ଆପଣଙ୍କୁ କହିବି, ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚୁ, ଲୋକମାନେ ସତ୍ୟତାକୁ ଜାଣନ୍ତୁ ଆଉ ପ୍ରଭୁ ଯୀଶୁଙ୍କର ଅନୁସରଣ ହୁଅନ୍ତୁ। ତେବେ ଏହି ଭିଡ଼ିଓକୁ ଏତିକିରେ ସମାପ୍ତ କରୁଅଛି। ଆଗାମୀ ଆମମାନଙ୍କର ଭିଡ଼ିଓ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।